ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ, ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ବେଶୀ ଖୁସି ଲାଗୁଛି ଆପଣ ବିଶ୍ୱାସ କରୁଛନ୍ତି ମୋ ବାଲାଜୀଙ୍କ ଉପରେ ଆଉ ମୋ ଶାରଳା ମା ଉପରେ, କାରଣ ମୋ ଶାରଳା ମା ନାଁ ଯେମିତି ନା ମୋ ବାୟାଣୀ ସେମିତି ବହୁତ ସରଳ, କାହା ଦୁଃଖ ସହିପାରେ ନା। ତମେ ଯଦି କାନିପତି ଭିକ ମାଗିବ, ମୋ ବାୟାଣୀ ସବୁ ଦେଇଦେବ। କେବଳ ବିଶ୍ୱାସ ଆଉ ଭକ୍ତିରେ ଡାକନ୍ତୁ, ମୋ ମା ନିଶ୍ଚିନ୍ତ ଶୁଣିବ। ଆଉ ପ୍ରାୟ ଭଉଣୀ କୋଶ୍ଚିନ୍ କରୁଛନ୍ତି, ଆମ ପିଲା ଦୁଷ୍ଟ ହେଉଛି, ଆମ ପିଲା ପାଠ ପଢ଼ୁନାହିଁ, ଆଉ ଆମେ କ'ଣ କରିବୁ, କ'ଣ କଲେ ପିଲା ଭଲ ପାଠ ପଢ଼ିବ କୁହ। ଆଉ ଯାହା ବି ପାଠ ପଢ଼ୁଛନ୍ତି ସବୁ ଭୁଲି ଯାଉଛନ୍ତି। ତ ଏସବୁ ବିଷୟରେ ମୁଁ ଭିଡ଼ିଓ ଆଜି ଆଣିବି, କେମିତି କ'ଣ କଲେ ପିଲା ଭଲ ପାଠ ପଢ଼ିବେ ଆଉ କେମିତି ସେ କଥାରେ ଟିକେ ରହିବେ, ଦୁଷ୍ଟ ହେବେନି। ତ ଏସବୁ ପାଇଁ ଆଜି ଏ ଭିଡ଼ିଓ ଆଣୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଆଉ ଇଏ ହିଁ ଆପଣ ଆଗ କରନ୍ତୁ, 3 ମାସ ଟାଇମ୍ ନିଅନ୍ତୁ ଆଉ କରନ୍ତୁ, ଆସ୍ତେ ଆସ୍ତେ ପ୍ରଭାବ ପଡ଼ିବ। କାରଣ ଏଇଟା ଏଲୋପାଥି ମେଡ଼ିସିନ ନୁହଁ କି ସାଙ୍ଗେ ସାଙ୍ଗେ ପ୍ରଭାବ ପଡ଼ିବ ନାହିଁ। ଏଇଟା ଠାକୁରଙ୍କର ଅଭିମନ୍ତ୍ରିତ ମନ୍ତ୍ର ସବୁ। ତ ଆପଣ କରନ୍ତୁ ଆଉ ନିଶ୍ଚିନ୍ତ ବେନିଫିଟ୍ ପାଇବେ। ପାଇବେନି ବୋଲି କିଛି ମାନେ ହିଁ ନାହିଁ, ନିଶ୍ଚିନ୍ତ ପାଇବେ। ଯେତେବେଳେ ଛୁଆ ପାଠ ପଢ଼ିବା ପାଇଁ ବସିବେ ତ ଗୋଟେ ମୟୂର ପୁଚ୍ଛ ଆଣିଥିବେ, ଏମିତିଆ ମୟୂର ପୁଚ୍ଛ ଆଣିଥିବେ। ଆଉ ଯେତେବେଳେ ପିଲା ପାଠ ପଢ଼ିବା ପାଇଁ ବସିବେ ତାଙ୍କୁ କହିବେ ଆଗ ଶାରଳା ମାଆଙ୍କୁ ସ୍ମରଣ କରିବେ, କାରଣ ମୋ ଶାରଳା ମା ହେଉଛନ୍ତି ସ୍ୱୟଂ ସରସ୍ୱତୀ। ତ ତାଙ୍କୁ ସ୍ମରଣ କରିବେ ଆଉ ଜୟ ମା ଶାରଳା, ଜୟ ମା ଶାରଳା 5 ଥର ନାଁ ନେବେ ମୋ ବାୟାଣୀର। ଆଉ କ'ଣ କରିବେ, ୟାକୁ ଏଇ ଯେଉଁ ମୟୂର ଚନ୍ଦ୍ରିକା ଯେଉଁ ଅଛି, ଏଇ ଯେଉଁ ଗୋଲଟେ ଅଛି ଆପଣ ଦେଖୁଛନ୍ତି, ଏଇ ଗୋଲଟା ଯେଉଁ ଅଛି ଏମିତି ମଥାରେ ଛୁଆଇବେ, ଏମିତି ମଥାରେ ଛୁଆଇକି ରଖିବେ ଯେତେ ସେକେଣ୍ଡ ଆପଣଙ୍କର ଇଚ୍ଛା, ସେକେଣ୍ଡ ହଉ ମିନିଟ୍ ହଉ, ଏମିତି ଛୁଆଇକି ରଖିଲେ। ତାପରେ କହିବେ ହାତରେ ତାଳି ମାରିକିନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସିୟାରାମ ଜୟ ରାମ ଜୟ ଜୟ ରାମ। ଆକୁ କୀର୍ତ୍ତନ କରିବେ, ହାତରେ ତାଳି ମାରିକିନା ଜୋର ଜୋର ପାଟିରେ କୀର୍ତ୍ତନ କରିବେ। 2 ମିନିଟ୍ ହଉ କୀର୍ତ୍ତନ କରିବେ ଦି ହାତରେ ତାଳି ମାରିକିନା। ଆଉ ତାପରେ ପାଠ ପଢ଼ିବା ପାଇଁ ସେ ବସିବେ, ନମସ୍କାର ହେଇକିନା ପାଠ ପଢ଼ିବା ପାଇଁ ବସିବେ। ଆକୁ ପଚାରିବେ କେତେ ଦିନ କରିବେ, ଆଗ ସବୁଦିନ କଲେ କିଛି ତ ଖରାପ ନାହିଁ, ସବୁଦିନ କରନ୍ତୁ। ତ ଆସ୍ତେ ଆସ୍ତେ କ'ଣ ହେବ ନା ପିଲାଙ୍କର ପାଠ ପଢ଼ିବା ପାଇଁ ମନ ରହିବ, ଆଗ୍ରହ ହେବ। ଆପଣ କରନ୍ତୁ, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ରେଜଲ୍ଟ ପାଇବେ। ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ହେବ ଆଉ ଯାହା ପଢ଼ିବ ମନ ରହିବ, ଅନ୍ୟମନସ୍କ ହେବନି। ଧର ଏଣେ ତେଣେ ଅନ୍ୟ ପିଲା ପାଠ ପଢ଼ିଲେ ଅନ୍ୟମନସ୍କ ହୁଅନ୍ତି, ସେଗୁଡ଼ା କିଛି ହେବନି। ତ କରନ୍ତୁ, ଜାଣିପାରିବେ। ଏମିତି ସବୁଦିନ କରନ୍ତୁ, ଆପଣ ଦେଖିବେ ଆସ୍ତେ ଆସ୍ତେ ସେ ପାଠ ପଢ଼ାରେ ତାଙ୍କର ଧ୍ୟାନ ରହୁଛି। ଆଉ ଯେତିକି ସମୟ ସେ ପାଠ ପଢ଼ିବେ ନା, ଏଣେ ତେଣେ ଅନ୍ୟମନସ୍କ ହେବେନି, ଏଣେ ତେଣେ ଅନ୍ୟମନସ୍କ ହେବେନି। ତ ଆପଣ କରନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ତ ଆଉ ଗୋଟେ ଉପାୟ ଅଛି, ତ ମୁଁ 3ଟା ଉପାୟ କହିବି। ଯେଉଁ ଲାଷ୍ଟରେ ଯେଉଁ କହିବି ଓଁ ଓଁ ଲେଖିବାଟା, ସେଇଟା ହେଉଛି ଛୋଟ ଛୁଆଙ୍କ ପାଇଁ, ଯେଉଁ ଛୋଟ ଛୁଆ ଦୁଷ୍ଟ ହେଉଛନ୍ତି ସେଥିଲାଗି। ତ ଏବେ ଆଉ ଗୋଟେ ମନ୍ତ୍ର ଅଛି, ତ ସେ ମନ୍ତ୍ରଟାକୁ ଆପଣ ପିଲାକୁ କହିବେ ସବୁବେଳେ 11 ଥର ହଉ, ନହେଲେ 5 ଥର ହଉ, ନହେଲେ 108 ଥର ହଉ ଜପ କରିବେ। ଛୋଟ ଛୁଆ ତ ଏଥର କହିପାରିବେନି, ତ ତାଙ୍କୁ 5 ଥର ନହେଲେ 11 ଥର ସେ ମନ୍ତ୍ରଟାକୁ କହିବେ, କହିବା ପାଇଁ ଡେଲି କହିବେ। ଗାଧୋଇ ଆସିଲା ପରେ ସେ ମନ୍ତ୍ରଟାକୁ ଡେଲି କହିବେ। ତ ସେ ମନ୍ତ୍ରଟାକୁ କହିଲେ କ'ଣ ହେବ ନା ସେ ଯାହା ବି ପାଠ ପଢ଼ିବେ ସେଇଟା ତାଙ୍କର ମନ ରହିବ, ଭୁଲିବେନି। ପିଲା ସେ ପାଠ ପଢ଼ିଲେ ଭୁଲିବେନି। ତ ଆପଣ ସେ ମନ୍ତ୍ରଟାକୁ କହିବେ। ଆଉ ସେ ମନ୍ତ୍ରଟା ହେଲା ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଅଳ୍ପ କାଲ ବିଦ୍ୟା ସବ I. ଏଇଟା ହେଉଛି ତାର ଚୌପାଇ। ତ ଏଇ ଚୌପାଇଟାକୁ ଛୁଆଙ୍କୁ ସବୁବେଳେ କହିବେ ପଢ଼ିବା ପାଇଁ। 5 ଥର ହଉ, 10 ଥର ହଉ, ଏସବୁ 5 ଥର ହଉ ନହେଲେ 11 ଥର ହଉ, ସବୁଦିନ ପଢ଼ିବେ ଆଉ ପାଠ ପଢ଼ିବା ପାଇଁ ଯିବେ। ତା ସହିତ ପାଠ ପଢ଼ିବା ପାଇଁ ପଡ଼ିବ, କଠିନ ପରିଶ୍ରମ ବି କରିବାକୁ ପଡ଼ିବ। ଖାଲି କ'ଣ ମନ୍ତ୍ରଟା ପଢ଼ିଦେବ, ଯଦି ନ ପଢ଼ିବ କେମିତି ହେବ? ତ ମନ୍ତ୍ର ପାଠ ପଢ଼ିବେ। ଆଉ ଯେତେବେଳେ ବି ଆପଣ ପଢ଼ିବା ପାଇଁ ଯିବେ, ବାବା ମାଆଙ୍କୁ ଓଳିଖେଇକିରି ଯିବେ, ଆପଣଙ୍କ ଗୁରୁଜନଙ୍କୁ ଓଳିଖେଇକିନା ଯିବେ। ତ ଆପଣ ନିଜେ ଦେଖନ୍ତୁ, 3 ମାସ କରନ୍ତୁ, ଆପଣ ଜାଣିପାରିବେ ଆସ୍ତେ ଆସ୍ତେ ଚେଞ୍ଜ ହେବ। କାହିଁକି ଚେଞ୍ଜ ହେବନି? କାରଣ ଏ ମନ୍ତ୍ର ଏତେ ପାୱାରଫୁଲ୍, ଆପଣ କରନ୍ତୁ ଆଉ ନିଶ୍ଚିନ୍ତ ଜାଣିପାରିବେ। ଆଉ ଜଣେ ହଁ, ସୂର୍ଯ୍ୟଙ୍କୁ ସବୁବେଳେ ପାଣି ଦେବେ। ଛୁଆଙ୍କୁ କହିବେ ଓଁ ଭାସ୍କରାୟ ନମଃ କହି ସୂର୍ଯ୍ୟଙ୍କୁ ପାଣି ଦେବେ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ପାଣି ଦେବେ।
ସବୁଦିନ ସକାଳେ ପାଣି ଦେବେ ଛୁଆଙ୍କୁ କହିବେ, ନିଶ୍ଚିତ ଆସ୍ତେ ଆସ୍ତେ ପ୍ରଭାବ ପଡ଼ିବ। ଆଉ ଗୋଟେ ଉପାୟ ଅଛି, ଯେଉଁ ଛୁଆ ଦୁଷ୍ଟ ହେଉଥିଲେ, କାହା କଥା ମାନୁନାହାନ୍ତି, ତ କ'ଣ କରିବେ? ଓଁ ଲେଖିବେ। ତାଙ୍କର ଏଇଠି ଭଁର ଥିବ ନା ଛୁଆଙ୍କର, ଯାହାର ଗୋଟେ ହଉ ଦୁଇଟା ହଉ ଭଁର ଥାଏ, ତ ଗୋଟେ ଭଁରରେ ଓଁ ଲେଖିବେ, ଓଡ଼ିଆରେ ଓଁ ଲେଖିବେ। କାନରେ କହିବେ ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଆକୁ 12 ଥର କହିବେ, ତ ଆପଣ ନିଜେ ଲକ୍ଷ୍ୟ କରିବେ ଆସ୍ତେ ଆସ୍ତେ ସେ ଚେଞ୍ଜ ହେବେ। ତା ସହିତ ତାଙ୍କ ମୁଣ୍ଡ କତୁରୁ ପାଦ ଯାକେ ଏମିତି ହାତକୁ ଏମିତି ମୁଣ୍ଡ କତୁରୁ ପାଦ ଯାକେ ତାଙ୍କ ହାତକୁ ଏମିତି ସାଉଁଳେଇ ଦେବେ। ମୁଣ୍ଡ କତୁରୁ ପାଦ ଯାକେ 3 ଥର ସାଉଁଳେଇ ଦେବେ। ଆଉ ତମେ ବଢ଼ିଆ ସୁନା ପିଲା, ତମେ ସମସ୍ତଙ୍କ କଥା ମାନୁଛ, ବହୁତ ବଢ଼ିଆ ପାଠ ପଢ଼ୁଛ, ଆଉ ସମସ୍ତଙ୍କ କଥା ତମେ ବୁଝିପାରୁଛ, ଏମିତି କହିବେ। ଆଉ କହିବେନି କି ତମେ ଆଉ ରାଗୁନ, ଏମିତି ନେଗେଟିଭ୍ ୱାର୍ଡ଼ କିଛି ବି ଲଗେଇବେନି। ତମେ ବହୁତ ଶାନ୍ତ ଶିଷ୍ଟ ଭଦ୍ର ପିଲା, ସମସ୍ତଙ୍କ କଥା ମାନୁଛ, ସମସ୍ତଙ୍କୁ ଭଲ ପାଉଛ ଆଉ ବଢ଼ିଆ ପାଠ ପଢ଼ୁଛ, ଏମିତି ସବୁ କହିବେ। ତ ଆପଣ 3 ମାସ କରନ୍ତୁ, ଆସ୍ତେ ଆସ୍ତେ ଛୁଆ ଚେଞ୍ଜ ହେବେ। ଆଉ ଛୁଆ ମାନେ ଏଇଟା ହିଁ ହୁଏ, କାରଣ ଆପଣ ଯଦି ବିଶ୍ୱାସରେ କରିବେ ନା, ବାଲାଜୀ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। ଆଉ ମୋ ଶାରଳା ମା, ଶାରଳା ମା ସବୁରି ଆରମ୍ଭ ସବୁରି ଶେଷ ସେ ମୋ ମା। ତ ଆପଣ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ। 3 ମାସ କଣ୍ଟିନ୍ୟୁ କରନ୍ତୁ, ତ ସବୁଦିନ କଲେ ବହୁତ ଭଲ, କାରଣ ଜଣେ ଜଣେ ଅଛନ୍ତି କେତେ ଦିନ କରିବୁ, ତ 3 ମାସ କରନ୍ତୁ, ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇବେ। ଆଉ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ।